ବାହାନଗା ଟ୍ରେନ୍ ଟ୍ରାଜେଡି ସମୟ ଯେତେ ଗଡୁଛି, ଘଟଣାକୁ ନେଇ ଆଲୋଚନା ସେତେ ବଢ଼ିବାକୁ ଲାଗିଛି। କାରଣ ସାରା ବିଶ୍ୱ ପାଇଁ ଏ ଭୟଙ୍କର ଦୁର୍ଘଟଣା ଏବେ ଇତିହାସ ରଚିବାକୁ ଯାଉଛି। ଚାଲିଯାଇଛି ଅନେକ ଜୀବନ, ପଡ଼ିଛି କୁଢ଼ କୁଢ଼ ମୃତଦେହ। ଏପରିକି ଅନେକଙ୍କ ମୃତଦେହର ପରିଚୟ ମଧ୍ୟ ମିଳିପାରିନି। ଏହାରି ମଧ୍ୟରେ ଅନେକ ନେତା ଓ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆଉ ଏହି ହୃଦୟ ବିଦାରକ ଦୃଶ୍ୟକୁ ବୁଲି ଦେଖିଛନ୍ତି। ଟ୍ରେନ୍ରେ ଥିଲେ ଅନେକ ଯାତ୍ରୀ, ଆଉ ଏହି ଯାତ୍ରୀଙ୍କ ମଧ୍ୟରେ ବିଭିନ୍ନ ରାଜ୍ୟରୁ ଯାତ୍ରୀ ଟ୍ରେନ୍ ଯାତ୍ରା କରିଥିବା ବେଳେ ଏହି ଭୟାନକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ କେଉଁ ରାଜ୍ୟର ବୋଲି ଏବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବା ବେଳେ ଏ ନେଇ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଶନିବାର ସକାଳୁ ଦେଖିବାକୁ ମିଳିଥିଲା କରମଣ୍ଡଳ ଏକ୍ସପ୍ରେସର ହୃଦୟ ବିଦାରକ ଚିତ୍ର। ଚାରିଆଡୁ ଦେଖିବାକୁ ମିଳିଥିଲା ଭୟଙ୍କର ହୃଦୟ ବିଦାରକ ଓ ବିଭତ୍ସର ଚିତ୍ର। ଆକାଶ ମାର୍ଗରୁ ଦୁର୍ଘଟଣାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ କିଏ ନିଜ ପୁଅ ତ ପୁଣି କିଏ ଭାଇ ଆଉ କେହି ସମ୍ପର୍କୀୟଙ୍କୁ ଖୋଜିବାକୁ ପହଞ୍ଚିଥିଲେ ଘଟଣାସ୍ଥଳରେ। ସମୟ ବଢ଼ିବା ସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଥିଲା। ତେବେ ଏହି ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ସବୁଠୁ ଅଧିକା ରହିଛନ୍ତି ପଶ୍ଚିମବଙ୍ଗ ରାଜ୍ୟର, ଅର୍ଥାତ୍ ପଶ୍ଚିମବଙ୍ଗ ରାଜ୍ୟର ଅଧିକ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚିଥିଲେ। ଆଉ ମୃତ୍ୟୁ ସଂଖ୍ୟାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଏପରିକି ରେଳମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ଦୁର୍ଘଟଣା ସମୟରେ ଅଧିକାଂଶ ଯାତ୍ରୀ ପଶ୍ଚିମବଙ୍ଗର ଥିଲେ। Bureau report, Odisha Bhaskar.